ଧାନ ଗଦାରେ ନିଆଁ ଲାଗି ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଧାନ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ ଅନତି ଦୂରରେ ଥିବା ଡୁମାଗୁଡ଼ା ଗାଁର ଧାନ ଚାଷୀମାନେ ଧାନ ମଳେଇ ଖଳାରେ ଏକାଠି ରଖିଥିଲେ। କିନ୍ତୁ ଗତକାଲି ରାତିରେ କୌଣସି କାରଣବଶତଃ ନିଆଁ ଲାଗିବାରୁ ପ୍ରାୟ 10 ଲକ୍ଷ ଟଙ୍କାର ଧାନ ନଷ୍ଟ ହୋଇଥିବାର ଚାଷୀ ଅଶାନ୍ତ କାଡ୍ରାକା କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ଉକ୍ତ ଖଳାରେ ତାଙ୍କ ସହିତ ଗ୍ରାମର ଅନ୍ୟ କିଛି ଜଣ ଚାଷୀ ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଅମଳ କରି ଖଳାରେ ରଖିଥିଲେ। କିନ୍ତୁ ଗତକାଲି ଅଗ୍ନିକାଣ୍ଡ ଯୋଗୁଁ ସବୁ ଧାନ ଜଳି ପାଉଁଶ ହୋଇଥିବା ବେଳେ ନିଆଁ କିଭଳି ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ପରେ ଅଗ୍ନିଶମ ବିଭାଗ ଆସି ଏହି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମସ୍ତ ଧାନ ଜଳି ପାଉଁଶ ହୋଇଥିବା ଚାଷୀ କହିଛନ୍ତି।
ସେଇଟା କିଏ ଲଗେଇଲା, କୋଉ ପଟରୁ ଲାଗିଲା କିଛି ଜଣା ପଡ଼ିଲା ନାହିଁ ସାର୍। ସେ ପଟରୁ ନିଆଁ ଲାଗିଗଲା। ତାପରେ ପୁରା ପାଙ୍ଗି ପାଳଗଦା ଆହୁରି ଧାନ ସବୁ ପୁରା ପୋଡ଼ି ପୁରା ନଷ୍ଟ ହେଇଯାଇଛି ସାର୍। ଆଉ ସମୟକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିକି ଡାକିଲା ପରେ ଆସିକି ନିଆଁକୁ ଆୟତ୍ତ କଲେ। ତାହିଁରୁ ଆମକୁ ଗୋଟେ 10 ଲକ୍ଷ ଟଙ୍କା ଏତିକି କ୍ଷତି ହେଇଯାଇଛି। ଆହୁରି ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଥିଲା, ଆହୁରି ପାଳଗଦା ସାଇଡ଼୍ରେ ଥିଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।